ପହଞ୍ଚିଲେ ଆର୍ଦଶ। ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ ଆର୍ଦଶ ବେହେରା। ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି ଆର୍ଦଶ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାତିରେ ଆବୁଧାବିରୁ ବିମାନ ଯୋଗେ ଆସିଥିଲେ ହାଇଦ୍ରାବାଦ। ଆଦର୍ଶଙ୍କୁ ଉଦ୍ଧାର ନେଇ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ସାଂସଦ ବିଭୁ ପ୍ରସାଦ ତରାଇ। ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଯୋଗୁଁ ଗୃହବନ୍ଦୀ ହୋଇଯାଇଥିଲେ ଆର୍ଦଶ। ତେବେ ଶେଷରେ ଫେରିଛନ୍ତି ଓଡ଼ିଶାକୁ ଆର୍ଦଶ।
ଭଲରେ ପହଞ୍ଚି ବହୁତ ମୋର ପ୍ରଧାନମନ୍ତ୍ରୀ और मुख्यमंत्री मोहन चरण माझी, प्रधानमंत्री नरेंद्र मोदी जी को बहुत बहुत धन्यवाद। मैं सही से पहुंचा हूँ, सही सलामत पहुंचा हूँ, मैं बहुत अच्छे से पहुंचा हूँ। ସେଠିକାର ସିଚୁଏସନ୍ ବହୁତ ଖରାପ ଥିଲା, ବହୁତ ବହୁତ ଖରାପ ଥିଲା। ମୋତେ ଆଲଫାସିରୁ RSF ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ ଥିଲେ। ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନାଇଁ, ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି। ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ ନା ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି, ବହୁତ ମରାମରି କରିଥିଲେ।
ତାପସ ରହିଛନ୍ତି ଆମ ସହିତ ଜଗତସିଂହପୁର। ତାପସ, ଆର୍ଦଶ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏବଂ ଯେତିକି ଆମେ ମଧ୍ୟ ଦେଖିଲେ ଭିଜୁଆଲରେ କି ସେ ମଧ୍ୟ ବୋଧେ ତାଙ୍କ ଗାଁ ଅଭିମୁଖେ ବାହାରି ସାରିଛନ୍ତି। ଏଠି ପରିବାର ଲୋକେ ଉପସ୍ଥିତ ଥିଲେ, ସେଠି ମଧ୍ୟ ପଡ଼ୋଶୀ, ଭଉଣୀ ସମସ୍ତଙ୍କୁ ଆମେ ଦେଖିପାରୁଛେ। ସମସ୍ତେ ଖବର ଶୁଣିବା ପରେ ବେଶ ଖୁସି ମଧ୍ୟ ରହିଛନ୍ତି।
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଇଏ ହେଉଛି କୋଟକଣା ସ୍ଥିତ ଆଦର୍ଶଙ୍କର ଗାଁ ଏବଂ ଆମେ ମଧ୍ୟ ଆଦର୍ଶଙ୍କ ଘର ଦେଖାଉଛୁ। କିଛି ସମୟ ପୂର୍ବରୁ ସମସ୍ତ ଗାଁ ଲୋକ, ପରିବାର ଲୋକ ଟିଭିରେ ଆଦର୍ଶକୁ ଦେଖୁଥିଲେ ଏବଂ ସମସ୍ତେ ଆଦର୍ଶକୁ ଦେଖି ବେଶ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। କାହିଁକିନା ପାଖାପାଖି ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ପାଖାପାଖି 2 ମାସର ହେବ ଆଦର୍ଶ ଯେଉଁଭଳି ଭାବରେ ସୁଦାନରେ ଫସିକି ଥିଲେ, ସେଟାକୁ ଏକ ପ୍ଲାଷ୍ଟିକ୍ କମ୍ପାନୀକି କାମ କରିବା ପାଇଁ ଯାଇଥିଲେ ଏବଂ ସେଟା ଯେଉଁ ଗୃହଯୁଦ୍ଧ ହୋଇଥିଲା, ଗୃହଯୁଦ୍ଧ ଫଳରେ ସେଠାରେ ଆତଙ୍କୀଙ୍କ କବ୍ଜା ରହିଥିଲେ ଏବଂ ଏହାକୁ ନେଇ ସେ ଏକ ଭିଡ଼ିଓ ଜାରି କରିଥିଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ମଧ୍ୟ ତାଙ୍କର କହିଥିଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପାରାଦୀପ ଆସିଥିଲେ, ସେଠି ମଧ୍ୟ ପରିବାର ଲୋକ ପାରାଦୀପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ଭେଟିଥିଲେ। ବିଭୁ ପ୍ରସାଦ ତରାଇ ମଧ୍ୟ ତାଙ୍କର ଚେଷ୍ଟା ଉଦ୍ୟମ ଜାରି ରଖିଥିଲେ ଏବଂ ବିଶେଷ କରି କିଛି ଦିନ ପୂର୍ବରୁ ସଂସଦରେ ମଧ୍ୟ ଏକଥା ଉଠିଥିଲା କିଭଳି ଭାବରେ ଆର୍ଦଶ ବେହେରା ସୁରକ୍ଷିତ ଭାବରେ ଓଡ଼ିଶା ଫେରି ଆସିବେ ଏବଂ ଯେଉଁ କଥା ପୂର୍ବରୁ ତର୍କ ବିତର୍କ ଆଲୋଚନା ହୋଇଥିଲା, ଇଏ ହେଉଛି ତାର ରେଜଲ୍ଟ। ବିଶେଷ କରିକି ଆର୍ଦଶ ବେହେରା ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କ ଗାଁ ଅଭିମୁଖେ ଆସୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କର ଭଉଣୀ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ, ତାଙ୍କର ପରିବାର ଲୋକ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ବିଶେଷ କରିକି ଆମେ ମଧ୍ୟ ଯେମିତିକି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆଦର୍ଶ, ସେଠାକାରେ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, କିଭଳି ଭାବରେ ଫସିଲେ, ସେଠି ତାଙ୍କୁ କ'ଣ କହୁଥିଲେ, ଯେଉଁ ସବୁ କଥା ବକାଣୁଥିଲେ, ନିହାତି ଭାବରେ ଏ କଥାକୁ ଯେତେବେଳେ ପରିବାର ଲୋକ ଏବଂ ତାଙ୍କର ପରିବାର ଲୋକେ, ତାଙ୍କର ପଡ଼ୋଶୀ ଦେଖୁଥିଲେ, ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ନିହାତି ଭାବରେ ସରକାରଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ଆର୍ଦଶ ବେହେରା ସୁରକ୍ଷିତ ଭାବରେ ଫେରିବେ, ବାସ୍ତବିକ ଆର୍ଦଶ ବେହେରା ସୁରକ୍ଷିତ ଭାବରେ ଫେରିଛନ୍ତି, ବର୍ତ୍ତମାନ ଗାଁ ଅଭିମୁଖେ ଆସୁଛନ୍ତି। ପାଖାପାଖି ଗାଁର ସାହି ପଡ଼ିଶା, ତାଙ୍କର ବନ୍ଧୁ ବାନ୍ଧବ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମ ତାଙ୍କ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ବିଶେଷ କରିକି ଯେତେବେଳେ ଆର୍ଦଶ ବେହେରା ସୁଦାନରେ ଆତଙ୍କୀଙ୍କ କବ୍ଜାରେ ଫସିକି ରହିଥିଲେ, ସେଠାରେ ଯେଉଁଭଳି ଭାବରେ ଭିଡ଼ିଓ ଜାରି କରୁଥିଲେ ଏବଂ ଭିଡ଼ିଓ ପରେ ହ୍ୱାଟ୍ସଆପ୍ର ଦ୍ୱାରା ଅଡ଼ିଓ ଜାରି କରୁଥିଲେ, ତାଙ୍କୁ ଫେରାଇ ଆଣିବା ପାଇଁ ଯେଉଁ କଥା କହୁଥିଲେ, ଏସବୁ ଭିତରେ ଆର୍ଦଶ ବେହେରା ଫେରି ଆସିଛନ୍ତି। ସମସ୍ତଙ୍କ ମଧ୍ୟରେ ଖୁସି ଅଛି, ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳୁଛି। କାହିଁକିନା ଯେମିତିକି ଟିକେ ପୂର୍ବରୁ ନୀଳିମା ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ ଆଦର୍ଶଙ୍କର କଥା, କିଛି ଅଞ୍ଚଳବାସୀ ତାଙ୍କର ଯେଉଁ ଦାଦା ଅଛନ୍ତି ପ୍ରତିକ୍ରିୟା ରଖିବା। ଆପଣ ଆଜ୍ଞା ବର୍ତ୍ତମାନ ଆଦର୍ଶକୁ ଦେଖିଲେ?
ଆଜ୍ଞା, ବହୁତ ଖୁସି ଲାଗିଲା, ଦେଖିଲି ବହୁତ ଖୁସି ଲାଗିଲା। ଆଉ ଭାଇ ଯାଇଛନ୍ତି, ଭାଉଜ ଯାଇଛନ୍ତି, ତାଙ୍କ ୱାଇଫ୍ ଯାଇଛନ୍ତି, ଭଲ ଲାଗିଲା, ଖୁସି ଲାଗିଲା ଦେଖିଲି ଆମ ପୁତୁରା ଆସି ପହଞ୍ଚିଲା ପାଖରେ।
କ'ଣ ଦେଖିଲା ପରେ କେମିତି କ'ଣ?
ଦେଖିଲା ପରେ ବହୁତ ଖୁସି ଲାଗିଲା, ବହୁତ।
କ'ଣ କହିବେ, ଏ ଯେଉଁ ଗୋଟା ଗ୍ୟାପ୍ ଥିଲା ପାଖାପାଖି ଆପଣ ଟିକେ ପୂର୍ବରୁ
ପାଖାପାଖି ଦେଢ଼ ମାସ 2 ମାସ ହେଇଯିବ ଗ୍ୟାପ୍ ଥିଲା। ଖାଲି ଭିଡ଼ିଓ କ୍ଲିପ୍ ଛାଡ଼ିଥିଲେ, ମଝିରେ ଦେଖା ହେଇଥିଲା। ତାପରେ ତାଙ୍କ ୱାଇଫ୍ ପାଖକୁ 8 ଦିନ 10 ଦିନ ଥରେ ଫୋନ୍ କରନ୍ତି, ଡିଟେଲ୍ସ କହନ୍ତି ଏମିତି ଏମିତି ମୁଁ ଅଛି, ଇଏ କରିଛି। ତାପରେ ଭଲ ଆସିଲା ପରେ ଆମକୁ ଭଲ ଲାଗୁଛି। ଏତିକି ଧନ୍ୟବାଦ ଦେବି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାଙ୍କୁ ଧନ୍ୟବାଦ ଦେବି, ଖାସ କରି ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି। ଭଲ।
ଯେତେବେଳେ ଆପଣ ପ୍ରଥମ ଥର ରାତିରେ ଯେଉଁ ଭିଡ଼ିଓ ଆସିଥିଲା ଆଦର୍ଶଙ୍କର, ଯେଉଁ ଭିଡ଼ିଓ ଆତଙ୍କୀ କବ୍ଜାରେ ଥିଲେ, ସେଟା ତାଙ୍କ ନିର୍ଯାତନା, ସେତେବେଳେ ଆପଣଙ୍କ ମନରେ କ'ଣ ଆଶଙ୍କା ଆସିଥିଲା, କ'ଣ ଭାବିଥିଲେ?
ବହୁତ ସକ୍ ଲାଗିଥିଲା, ଯେହେତୁ ସୁଡାନ ଗୋଟେ ଏମିତିଆ ଜାଗା, ସେ 2 ବର୍ଷ ହେଲା ତାଙ୍କର ଲଢ଼େଇ ଚାଲିଛି, ତାଙ୍କ ଭିତରେ ଲଢ଼େଇ ଚାଲିଛି।
ଧନ୍ୟବାଦ ତାପସ। ରହିଥିଲା ଆମ ପ୍ରତିନିଧି ତାପସ ଦାସ। ତେବେ ସୁଡାନ ଯଦି ଆମେ କହିବା ଫେରି ଆସିଛନ୍ତି ଆଦର୍ଶ। ଫେରି ଆସିବା ପରେ ପରିବାରରେ ଖୁସିର ଲହରୀ, ଗାଁରେ ମଧ୍ୟ ବନ୍ଧୁ ପରିଜନ ସାଙ୍ଗସାଥି ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଦର୍ଶଙ୍କ ଆସିବା ବାଟକୁ ଅନେଇ ରହିଛନ୍ତି। ଭୁବନେଶ୍ୱରରୁ ବର୍ତ୍ତମାନ ମଧ୍ୟ ତାଙ୍କ ଗାଁ ଅଭିମୁଖେ ବାହାରି ସାରିଛନ୍ତି ଆଦର୍ଶ, ସାଥିରେ ତାଙ୍କ ପରିବାର ବି ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।